ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଇଂରାଜୀରେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ଦେଖିବାର ଅଛି। ଦେଖିବା ଏଇଟା ମାଇ ବିଗ୍ ABC। ଦେଖିବା ଏଇଟା କ'ଣ ଦେଇଛି। ଏ ଫର୍ ଆପଲ୍ ଦେଇଛି। ଆପଲ୍ ମାନେ ସେଓ। ସମସ୍ତେ ଦେଖିବା ଚିତ୍ରଟିକୁ। ଆପଲ୍ ମଧ୍ୟ ଆମେ ଖାଇଥିବା। ଏଇଟା ଦେଇଛି ବି ଫର୍ ବାର୍ଡ଼। ବାର୍ଡ଼ ମାନେ ପକ୍ଷୀ। ବହୁତ ବଢ଼ିଆ ସୁନ୍ଦର ହିଁ ଚିତ୍ର ହେଇଛି। ଆମେମାନେ ସମସ୍ତେ ଦେଖିପାରିବା ଆଉ ତାକୁ ମନେ ରଖିପାରିବା। ସି ଫର୍ କ୍ୟାଟ୍ ଦେଇଛି। କ୍ୟାଟ୍ ମାନେ ବିରାଡ଼ି। ଡି ଫର୍ ଡଗ୍ ଦେଇଛି। ଡି ଫର୍ ଡଲ୍ ଦେଇଛି। ଡଲ୍ ମାନେ କଣ୍ଢେଇ। ଆମେମାନେ କଣ୍ଢେଇ ମଧ୍ୟ ଘରେ ରଖୁଥିବା ଖେଳିବା ପାଇଁ। ସମସ୍ତଙ୍କ ପାଖରେ ପ୍ରାୟତଃ କଣ୍ଢେଇ ରହୁଥିବ ନା। ଡି ଫର୍ ଡଗ୍ ବି ହେବ। ଡଗ୍ ମାନେ କୁକୁର। ତାପରେ ଦେଖିବା ଏଠି ଚିତ୍ରରେ କ'ଣ ଦେଇଛି। ଇ ଫର୍ ଏଲିଫ୍ୟାଣ୍ଟ। ଏଲିଫ୍ୟାଣ୍ଟ ମାନେ ହାତୀ। ଦେଖିବା କେତେ ବଡ଼ ହାତୀଟେ ହେଇଛି ନା। ଏଟା ଦେଖିବା ଏ ଫର୍ ଫ୍ରଗ୍। ଫ୍ରଗ୍ ମାନେ ବେଙ୍ଗ। ବେଙ୍ଗ ଫକ୍ ଫକ୍ ହେଇ ଡିଏଁ। ତାପରେ ଦେଖିବା ଜି ଫର୍ ଗିଫ୍ଟ। ଆମେ ଯେତେବେଳେ ଜନ୍ମଦିନରେ କାହା ଘରକୁ ଯାଉଛେ, ସେତେବେଳେ କିଛି ନା କିଛି ଉପହାର ନେଇକି ଯାଉଛେ। ଗିଫ୍ଟ ମାନେ ଉପହାର। ଏଟା ଦେଖିବା ଏଚ୍ ଫର୍ ହର୍ସ। ହର୍ସ ମାନେ ଘୋଡ଼ା। ଘୋଡ଼ା ଆମେ ଦେଖିଥିବା ଜୋରସୋର ଦୌଡ଼ିପାରେ, ସେ ଖୁବ୍ ଜୋରରେ ଦୌଡ଼ିପାରେ। ଦେଖ, ଏଇ ଘୋଡ଼ାଟି ମଧ୍ୟ ଦୌଡ଼ୁଛି। ଏଠି ଦେଖିବା I for iron. Iron ମାନେ ଇସ୍ତ୍ରୀ। ଆମ ଜାମା ପ୍ୟାଣ୍ଟ ଆମେ ଯେତେବେଳେ ପିନ୍ଧୁଛେ, ଆଇରନ୍ କରିକି ବା ଇସ୍ତ୍ରୀ ଦେଇକି ପିନ୍ଧୁଛେ। ଏହାଦ୍ୱାରା ବହୁତ ସୁନ୍ଦର ଦେଖାଯାଉଛି, ସାଇଜ୍ ମଧ୍ୟ ଦେଖାଯାଉଛି। ଜେ ଫର୍ ଜ୍ୟାକେଟ୍। ଆମେ ଶୀତ ଦିନେ ଜ୍ୟାକେଟ୍ ପିନ୍ଧୁଛେ ଶୀତରୁ ରକ୍ଷା ପାଇବା ପାଇଁ। ଜ୍ୟାକେଟ୍ ମାନେ ଜ୍ୟାକେଟ୍। ତାପରେ ଦେଖିବା କେ ଫର୍ କେଟଲ୍। କେଟଲ୍ ମାନେ କେଟିଲ୍। ଆମେ ଚା ଦେଲାବେଳେ ପ୍ରଥମେ ମାମା ଯେତେବେଳେ ଚା ବନାଉଛନ୍ତି, ଏ କେଟିଲରେ ଢାଳି ଦେଉଛନ୍ତି, ତା ଉଷୁମ ରହୁଛି। ତାପରେ ଗ୍ଲାସ୍ରେ ଢାଳିକି ବା କପ୍ରେ ଢାଳିକି ଲୋକମାନଙ୍କୁ ଦେଉଛନ୍ତି। ଏଲ୍ ଫର୍ ଲୋଟସ୍। ଲୋଟସ୍ ମାନେ ପଦ୍ମ ଫୁଲ। ଦେଖିବା, ପାଣିରେ ବି ପଦ୍ମ ଫୁଲ ଫୁଟେ, ସମସ୍ତେ ଜାଣିଥିବା। ଏମ୍ ଫର୍ ମ୍ୟାଙ୍ଗୋ। ଦେଖ କେତେ ବଡ଼ ଆମ୍ବ ହେଇଛି। ମ୍ୟାଙ୍ଗୋ ମାନେ ଆମ୍ବ। ସମସ୍ତଙ୍କର ଆମ୍ବ ଗଛ ବି ଘରେ ଥିବ। ଦେଖ, ଏ ଆମ୍ବଟା ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ଫଳ, ଏ ମଧ୍ୟ ପାଚିଛି। ଏନ୍ ଫର୍ ନେଟ୍। ନେଟ୍ ମାନେ ଜାଲ। ମାଛ ଧରିବା ପାଇଁ ଆମର ଜାଲ ଦରକାର। ଏଇ ଜାଲଟା ବହୁତ ସୁନ୍ଦର ହେଇଛି ମାଛ ଧରିବା ପାଇଁ। ତାପରେ ଦେଖିବା ଓ ଫର୍ ଆଉଲ୍। ଆଉଲ୍ ମାନେ ପେଚା। ପେଚା ରାତିରେ ଦେଖିପାରେ, ଦିନରେ ଦେଖିପାରେ ନାହିଁ। ସେ ହେଉଛି ମା ଲକ୍ଷ୍ମୀଙ୍କର ବାହନ। ପି ଫର୍ ପ୍ୟାରଟ୍। ପ୍ୟାରଟ୍ ମାନେ ଶୁଆ। ଶୁଆ କେମିତି ବୋବାଏ? ମିଟୁ ମିଟୁ। ସମସ୍ତଙ୍କ ଘରେ ପ୍ରାୟତଃ ଶୁଆ ରଖନ୍ତି। ଶୁଆ ଗୋଟେ ଗୃହପାଳିତ ପକ୍ଷୀ। କ୍ୟୁ ଫର୍ କୁଇଲ୍। କୁଇଲ୍ ମାନେ ପର। ଇଏ ହେଉଛି ପାରାର ପର, ପକ୍ଷୀର, ବିଭିନ୍ନ ପ୍ରକାର ପକ୍ଷୀର ପର। ଆର୍ ଫର୍ ରୋଜ୍। ଦେଖ ପିଲାମାନେ, ବହୁତ ସୁନ୍ଦର ହେଇଛି ଗୋଲାପ ଫୁଲଟି। ତମମାନଙ୍କ ବାଡ଼ିରେ ବି ମଧ୍ୟ ଗୋଲାପ ଫୁଲ ଗଛ ଲଗେଇବ। ବହୁତ ସୁନ୍ଦର ହେଇଛି। ଲାଲ ରଙ୍ଗର ଗୋଲାପ ଫୁଲ ହେଇଛି ନା, ବହୁତ ହି ବଢ଼ିଆ ହେଇଛି। ରୋଜ୍ ମାନେ ଗୋଲାପ। ତାପରେ କ'ଣ ଦେଇଛି ନା ଏସ୍ ଫର୍ ସିପ୍। ସିପ୍ ମାନେ ଜାହାଜ। ଦେଖ, ପାଣିରେ ଆମର ଜାହାଜ ଚାଲିଛି। ପାଣିରେ ଲଞ୍ଚ, ଷ୍ଟିମର, ଜାହାଜ ଏମିତି ସବୁ ଚାଲେ। ଦେଖିବା ଟି ଫର୍ ଟୟ। ଟୟ ମାନେ ଖେଳନା। ଆମେ ଯେଉଁ ଖେଳନାରେ ଖେଳୁଛେ, ଆମ ଘରେ ବି ବିଭିନ୍ନ ପ୍ରକାର ଖେଳନା ଅଛି। ଦେଖ, ବହୁତ ହି ସୁନ୍ଦର ହେଇଛି ଏ ଖେଳନାଟା। You for umbrella. Umbrella ମାନେ ଛତା। ଆମେ ବର୍ଷାରୁ ରକ୍ଷା ପାଇବା ପାଇଁ ଛତାକୁ ବ୍ୟବହାର କରୁଛେ। ଖରାରୁ ମଧ୍ୟ ରକ୍ଷା ପାଇବା ପାଇଁ ଆମେମାନେ ଛତା ନେଇକି ଯାଉଛେ ଦୂର ବାଟକୁ ଗଲାବେଳେ, ନହେଲେ ମୁଣ୍ଡ କ'ଣ ହେଇଯିବ। ଭି ଫର୍ ଭେସ୍। ଭାସ୍ ମାନେ ଫୁଲଦାନୀ। ଦେଖିବା ଭି ଫର୍ ଭାସ୍। ଭାସ୍ ମାନେ ଫୁଲଦାନୀ। ଆମେ ୟା ଭିତରେ କିଛି ଫୁଲ ତୋଡ଼ା ରଖିପାରିବା ଆଉ ସୁନ୍ଦର କରି ଘରେ ସଜେଇ ପାରିବା। ବହୁତ ସୁନ୍ଦର ହିଁ ଦେଖାଯାଉଛି ଭାସ୍ଟା। ଡବ୍ଲୁ ଫର୍ ୱାଚ୍। ୱାଚ୍ ମାନେ ହାତ ଘଣ୍ଟା। ଆମେ ସମୟ ଜାଣିବା ପାଇଁ ଘଣ୍ଟାକୁ ବ୍ୟବହାର କରୁଛେ, ହାତରେ ମଧ୍ୟ ପିନ୍ଧୁଛେ। ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚି ପାରିବା, ଠିକ୍ ସମୟରେ ବିଦ୍ୟାଳୟରୁ ଛୁଟି ହେଲେ ଆସିପାରିବା, ସେଥିପାଇଁ ଆମେ ଘଣ୍ଟା ପିନ୍ଧୁଛେ। ପରୀକ୍ଷା ଦେଲାବେଳେ ମଧ୍ୟ ସମୟ ଦେଖିକି ପାଠ କରିବା। ଏକ୍ସ ଫର୍ ଏକ୍ସମାସ୍ ଟ୍ରି, ବଡ଼ଦିନ ଗଛ। ଦେଖ, ବହୁତ ସୁନ୍ଦର ହେଇଛି। ଏଠି ବିଭିନ୍ନ ପ୍ରକାର ଉପହାର ଥୁଆ ହେଇଛି। ଗଛକୁ ମଧ୍ୟ ସୁନ୍ଦର କରି ସଜା ହେଇଛି। ସେଠାରେ ମଧ୍ୟ କିଛି ଲାଇଟ୍ ଲଗାଯିବ, ଆହୁରି ସୁନ୍ଦର ଲାଗିବ। Y for yarn. Y for yarn. Yarn ମାନେ ସୂତା ବା ଉଲ୍। ଆମେ ଯେଉଁଥିରେ ସ୍ୱେଟର, ମଫଲର ବୁଣୁଛେ। ଦେଖ, କ୍ରୁସ୍ ଥୁଆ ହୋଇଛି ଆଉ ଉଲ୍ ଥୁଆ ହୋଇଛି। ଦେଖିଲ, ସୂତା ହେଲା, ତାକୁ ସୂତା କୁହାଯାଏ, ଉଲ୍ ବା ସୂତା। ତାପରେ ଦେଖିବା ଜେଡ୍ ଫର୍ ଜେବ୍ରା। ଜେବ୍ରା ମାନେ ଚିତ୍ର ବିଚିତ୍ର ଘୋଡ଼ା ବା ଆଫ୍ରିକୀୟ ଘୋଡ଼ା। ଦେଖିବା ପିଲାମାନେ, ଏ ଫର୍ ଠାରୁ ଜେଡ୍ ଫର୍ ପର୍ଯ୍ୟନ୍ତ।
ତମେମାନେ ତାକୁ ମନେ ରଖିବ।